ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ସରପାରୀ ଗ୍ରାମ ପଞ୍ଚାୟତର ରତାମାଟି ଗ୍ରାମର ବେଣୁଧର ବିଷୋୟୀ, ସେ ଜଣେ ଅବସରପ୍ରାପ୍ତ ରେଳବାଇ କର୍ମଚାରୀ। ଗତ ମାସରେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସିଥିବା ଜାଣିବା ପରେ ସେ ନିଜର ବିଦ୍ୟୁତ୍ ବିଲ୍ ବାବଦକୁ ଅତିରିକ୍ତ ଫାଇନ୍ 20,000 ଟଙ୍କା ସମ୍ପର୍କରେ ଆଜି ଜଙ୍କିଆ ଟାଟା ପାୱାର ବିଦ୍ୟୁତ୍ ଅଫିସକୁ ବୁଝିବାକୁ ଆସିଥିଲେ। ଗତ ମାସରେ ତାଙ୍କର କାହିଁକି ବିଲ୍ ବଢ଼ାଯାଇଛି ବୋଲି ସେ ବାରମ୍ବାର ବିଲ୍ ରିଟର୍ଣ୍ଣକୁ ପଚାରିଲେ ବି କୌଣସି ଉତ୍ତର ପାଇନଥିଲେ। ଏ ସମ୍ପର୍କରେ ଜଙ୍କିଆ ବିଦ୍ୟୁତ୍ ଏସ୍ଡିପି ଅଫିସରେ ପହଞ୍ଚି ବୁଝିବାରେ ଅଧିକ ଆସିଥିବା ଇଲେକ୍ଟ୍ରିକ୍ ବିଲ୍କୁ ନେଇ ବିଦ୍ୟୁତ୍ କର୍ମଚାରୀଙ୍କ ସହ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ସେହି ସମୟରେ ବିଦ୍ୟୁତ୍ କାର୍ଯ୍ୟାଳୟରେ ବେଣୁଧର ହଠାତ୍ ଟଳି ପଡ଼ିଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ହସ୍ପିଟାଲ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଓ କିଛି ଗ୍ରାମବାସୀ ଶବକୁ ଆଣି ଜଙ୍କିଆ ବିଦ୍ୟୁତ୍ ଅଫିସ ଆଗରେ ରଖି କ୍ଷତିପୂରଣ ଦାବି କରିଥିଲେ। ପରେ ଘଟଣାସ୍ଥଳରେ ଜଙ୍କିଆ ଥାନା ପୋଲିସ ଆସି ବୁଝାସୁଝା କରିବା ପରେ ରାତି 8ଟା ବେଳକୁ ଶବକୁ ପରିବାର ଲୋକ ଗ୍ରାମକୁ ନେଇ ସତ୍କାର କରିଥିବା ଜଣାପଡ଼ିଛି। ବେଣୁଧରଙ୍କ ଅକାଳ ମୃତ୍ୟୁରେ ରତାମାଟି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ଏବେ ଜଟଣୀରେ ଖୋଲିଯାଇଛି ଜଗଦୀଶ ଭାଇଙ୍କର ହୋଲସେଲ୍ ଲୁଗା ଦୋକାନ। ଏଠାରେ ବିବାହ, ବ୍ରତ ଓ ସୁଧଘର ପାଇଁ ସମସ୍ତ ପ୍ରକାର ଲୁଗା ସୁଲଭ ଦରରେ ମିଳେ। ତେବେ ଆଜି ହିଁ ଆସନ୍ତୁ ଜଗଦୀଶ ଭାଇଙ୍କ ହୋଲସେଲ୍ ଲୁଗା ଦୋକାନ, ମ୍ୟୁନିସିପାଲିଟି ଚୌକ, ଜଟଣୀ।
ଶ୍ରୀ ଶ୍ୟାମ ଜୁଏଲର୍ସ ନୂଆ ଶୋରୁମ୍ ଖୋର୍ଦ୍ଧାରେ। ଗୋଲ୍ଡ, ଡାଇମଣ୍ଡ, ସିଲଭର ଅର୍ଣ୍ଣାମେଣ୍ଟର ଏକ୍ସକ୍ଲୁସିଭ କଲେକ୍ସନ। ନୂଆ ନୂଆ ଡିଜାଇନର 916 BIS hallmark ଅଳଙ୍କାର, ଯିଏ ଦିଏ ନୂତନ ପରିଚୟ। ଆପଣମାନଙ୍କ ଭରସା ଓ ବିଶ୍ୱାସର ପ୍ରତୀକ ଶ୍ରୀ ଶ୍ୟାମ ଜୁଏଲର୍ସ, ନିୟର ମାଛ ମାର୍କେଟ, ଖୋର୍ଦ୍ଧା।